ଟିକେ ନଜର ପକାନ୍ତୁ ଏହି କାର ଉପରେ। ଗାଡ଼ିର ଅଖ ଚକ ଭାଙ୍ଗି ଯାଇଛି। ଗାଡ଼ିର ଅବସ୍ଥା ଦେଖିଲେ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ ତାହା ଆପଣ ଅନୁମାନ ଲଗେଇ ପାରୁଥିବେ। ହେଲେ କେଉଁଠି ଏହି କାରଟି ଦୁର୍ଘଟଣାର ସମ୍ମୁଖୀନ ହେଲା? କେମିତି ଦୁର୍ଘଟଣା ହେଲା? କେତେବେଳେ ଦୁର୍ଘଟଣା ହେଲା? ଏହାର ଉତ୍ତର ଜାଣିବା ପାଇଁ ଟିକେ ଦେଖି ନିଅନ୍ତୁ ଏହି ସିସିଟିଭି ଭିଜୁଆଲକୁ। ରାସ୍ତା ଉପରେ ଯାଉଥିବା କାର ହଠାତ୍ ମାଡ଼ିଯାଇ କିଭଳି ଘର ଭିତରେ ପଶିଯାଉଛି। ଘର ଗ୍ୟାରେଜରେ ଥିବା 3ଟି ସ୍କୁଟର ଉପରେ ଚଢ଼ିଯାଇ ସିଡ଼ି ଉପରକୁ ମଧ୍ୟ ଚଢ଼ିଯାଉଛି। ବୁଧବାର ରାତିରେ ନୟାପଲ୍ଲୀ ଥାନା ବିଜୁ ପଟ୍ଟନାୟକ କଲେଜ ନିକଟରେ ଥିବା ଏକ ଘରୋଇ ହଷ୍ଟେଲ ମଧ୍ୟରେ ଏଭଳି ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଗାଡ଼ିଟି ଦୁର୍ଘଟଣା ଘଟାଇବା ପରେ ପୋଲିସ ଆସି ଚାଳକ ସହିତ 2 ଜଣଙ୍କୁ ଥାନାକୁ ନେଇଥିଲା। ହେଲେ ଦୁର୍ଘଟଣାଗ୍ରସ୍ତ ଗାଡ଼ିଟିକୁ ଆଜି ଜବତ କରିବା ସହିତ ଥାନାକୁ ନେଇଛି।
ଆମେ ତ ରାତିରେ ଏଇଠି ବସିକି ସବୁ କଥାବାର୍ତ୍ତା ହଉଥିଲେ ସମସ୍ତେ, ଆଉ ଗୋଟେ ସ୍କର୍ପିଓ ଗାଡ଼ିଟେ ଅଚାନକ ଆସିକି ପୁରା ଗୋଟେ ବ୍ଲାଷ୍ଟ ହେଲା ଭଳିଆ ଆୱାଜ ହେଲା। ବାହାରକୁ ଆସି ଘରବାଲା ଦେଖିଲେ କି ଗାଡ଼ିଟା ପଶିଛି, ଦିଟା ଆକ୍ଟିଭା ଉପରେ ଠିଆ ହେଇଛି, ଗେଟ୍ ତାଲା ପଡ଼ିଥିଲା, ଆଉ ସେ ଲୋକ ପୁରା ନିଶାରେ ଥିଲା। ତାର ଯେତେବେଳେ ପୋଲିସ ବ୍ଲଡ ଟେଷ୍ଟ କଲା କି 398 ତାର ଆଲକୋହଲ ଲେଭେଲ ବାହାରିଛି।
ତେବେ ରାସ୍ତାରେ ଯାଉଥିବା କାର କାହିଁକି ଓ କିଭଳି ଘର ଭିତରକୁ ପଶି ଆସିଲା, ଏହାକୁ ନେଇ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଚାଳକ କାଳେ ଟାଙ୍କେ ମଦ ପିଇଥିଲେ, ଯେଉଁଥିପାଇଁ ହୋସ୍ ହରାଇ ରାସ୍ତା ଓ ଘର ଏକାବେଳେ ସମାନ କରିଦେଇଛନ୍ତି। ଘରର ଗେଟ୍ ଭାଙ୍ଗି ଗ୍ୟାରେଜକୁ ପଶିବା ସହିତ ସେଠାରେ ଥିବା ଗାଡ଼ିଗୁଡ଼ିକୁ ଚୂନା କରିଦେଇଛନ୍ତି। ତେବେ ସୌଭାଗ୍ୟବଶତଃ କୌଣସି ଲୋକ ଏଠାରେ ଉପସ୍ଥିତ ନଥିଲେ, ନହେଲେ ଅବସ୍ଥା ଯେ କ'ଣ ହୋଇଥାନ୍ତା ତାହା କାହାକୁ ଅଜଣା ନୁହେଁ।
କ'ଣ ସେଫ୍ଟି କହୁନାହାନ୍ତି ଆମର ଦେଶର? ଏତିକି ପିଇକି ରାସ୍ତାରେ କିଏ ଗାଡ଼ି ପିଇକି ଗାଡ଼ି ଚଲାଉଛନ୍ତି? ଆଉ ଏଇଠି ତ ବାହାରେ କେତେ ଲୋକ ଆପଣ ଜାଣିଛନ୍ତି ରାସ୍ତାରେ ଶୋଉଛନ୍ତି। ପୁଣି ଆଉ ଗୋଟେ ସଲମାନ ଖାନ କେସ୍ ହେଇଯାଇଥାନ୍ତା କାଲି। କେମିତି ବି ଆଲକୋହଲ ଯୋଉ ପିଉଛନ୍ତି ରାତିରେ ପିଇକି ଗାଡ଼ି ଚଲେଇବା ତ ବନ୍ଦ କରିବା କଥା ନା ସରକାରକୁ।
ଦିନକୁ ଦିନ ମଦ୍ୟପାନ ଜନିତ ଗାଡ଼ି ଚାଳନା ଓ ଦୁର୍ଘଟଣା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ସମସ୍ତଙ୍କ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହିତ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।